ଗୋଟିଏ ଗାଁରେ ସନିଆ ନାମରେ ଜଣେ କୁମ୍ଭାର ରହୁଥିଲା। ସନିଆ ବହୁତ ଗରିବ ଥିଲା, ଆଉ ଏହି ପରିସ୍ଥିତି କାରଣରୁ ସେ କଷ୍ଟରେ ଚଳୁଥିଲା। ସତ କହିବାକୁ ଗଲେ ତାକୁ ପେଟ ପୂରା ଖାଇବାକୁ ମଧ୍ୟ ମିଳୁନଥିଲା। ସେଥିପାଇଁ ସେ ସବୁବେଳେ ଭଗବାନଙ୍କ ପାଖରେ ସବୁବେଳେ ଅଭିଯୋଗ କରୁଥିଲା ଯେ,
ଭଗବାନ, ତୁମେ କେବଳ ଧନୀମାନଙ୍କର, ତୁମେ ତାଙ୍କୁ ଏତେ ଅଧିକ ଦେଉଛ, ସେମାନଙ୍କ ପେଟରେ ଖାଦ୍ୟ ରଖିବା ପାଇଁ ଜାଗା ବି ନଥାଏ, କିନ୍ତୁ ଆମକୁ ଏତେ କମ୍ ଦେଉଛ ଯେ କେତେବେଳେ ବି ଠିକରେ ଆମ ପେଟ ଭର୍ତ୍ତି ହେଉନି।
ଗୋଟିଏ ଦିନ ସନ୍ଧ୍ୟାବେଳେ ସନିଆ ନିଜ ଅଗଣାରେ ବସି ମାଟି ବାସନ ତିଆରି କରୁଥିଲା। ସେତେବେଳେ ସେଠାକୁ ଜଣେ ସାଧୁ ଆସିଲେ ଏବଂ ସେ ସନିଆକୁ କହିଲେ,
ପୁଅ, ମୁଁ ଆଜି ରାତିରେ ତୁମର ଏଠାରେ ରହିବାକୁ ଚାହୁଁଛି। କ'ଣ ତୁମେ ଗୋଟିଏ ବେଳାର ଭୋଜନ ଏବଂ ରାତିରେ ରହିବା ପାଇଁ ଜାଗା ଦେଇପାରିବ? ହଁ ସାଧୁ ମହାରାଜ, ଏଠାରେ ଆପଣଙ୍କୁ ଖାଇବା ଓ ରହିବା ଦୁଇଟି ଯାକ ମିଳିଯିବ, କିନ୍ତୁ କ'ଣ ପୁଅ? କିନ୍ତୁ ଆପଣଙ୍କୁ ସେଇ ବାସି ଶୁଖିଲା ଖାଦ୍ୟ ଖାଇବାକୁ ପଡ଼ିବ ଯାହା ଆମ ଘରେ ଅଛି। ହଁ ପୁଅ, ଯାହା ବି ଅଛି ସବୁ ଚଳିବ, କାହିଁକି ନା ସାଧୁ ଭୋଜନର ସ୍ୱାଦ ପାଇଁ ନୁହେଁ, ବରଂ ମନର ସନ୍ତୋଷ ପାଇଁ ଖାଇଥାନ୍ତି।
ସାଧୁଙ୍କଠାରୁ ଏହା ଶୁଣି ସନିଆ ରାତିରେ ସାଧୁଙ୍କୁ ତା ଘରେ ରହିବା ପାଇଁ କହିଲା। ସେ ଅଗଣାରେ ସାଧୁଙ୍କ ପାଇଁ ଦଉଡ଼ିଆ ଖଟ ପକାଇଦେଲା ଏବଂ ସାଧୁ ତା ଉପରେ ଶୋଇପଡ଼ିଲେ। ସକାଳ ହେବା ପରେ ସାଧୁ ଯେତେବେଳେ ଯିବାକୁ ବାହାରିଲେ, ତେବେ ସନିଆ ତାଙ୍କ ପାଖକୁ ଆସି କହିଲା,
ସାଧୁ ମହାରାଜ, ଯଦି ଆପଣଙ୍କ ଆଦର ସତ୍କାରରେ କିଛି ଭୁଲ ରହିଯାଇଛି ତାହେଲେ କ୍ଷମା କରିଦେବେ। ଯଦି କିଛି ହୋଇନି ତାହେଲେ ମୋତେ କିଛି ଆପଣ ଆଶୀର୍ବାଦ ନିଶ୍ଚୟ ଦେଇକି ଯାଆନ୍ତୁ।
ସନିଆ ଠାରୁ ଏହା ଶୁଣି ସାଧୁ ଭାବିଲେ, ଏ ବିଚରା ସନିଆ ବହୁତ ଗରିବ ଲୋକ, ଆଜି ମୁଁ ତାକୁ ଏପରି କିଛି ଜିନିଷ ଦେଇଯିବି ଯେଉଁଥିରେ ତାର ଅଭାବ ଦୂର ହୋଇଯିବ। ଏହା ଭାବି ସାଧୁ ଏପଟେ ସେପଟେ ଦେଖିଲେ। ଅଗଣାରେ ଥିବା ମାଟି ସରାଗାତକୁ ଦେଖି ସନିଆକୁ ପଚାରିଲେ,
ସନିଆ, ଏହି ମାଟି ସରାଗାତ ସବୁ କିଏ ତିଆରି କରିଛି? ଏହା ତ ବହୁତ ସୁନ୍ଦର ଭାବେ ତିଆରି ହୋଇଛି। ଏସବୁ ସରାଗାତ ମୁଁ ତିଆରି କରିଛି। ମୁଁ ଜଣେ କୁମ୍ଭାର ଏବଂ ମୁଁ ମାଟିରେ ଜିନିଷ ତିଆରି କରି ବିକ୍ରି କରେ। ଏହି ସରାଗାତ ବିକିବା ପାଇଁ ହିଁ ମୁଁ ତିଆରି କରିଛି।
ସନିଆ ଠାରୁ ଏହି କଥା ଶୁଣି ସାଧୁ ତାକୁ ଗୋଟିଏ ପ୍ରସ୍ତାବ ଦେଲେ ଯେ,
ତୁ ଗୋଟିଏ ସରାଗାତକୁ ଛାଡ଼ି ବାକି ସବୁତକ ବିକ୍ରି କରିଦେ। କିନ୍ତୁ ଗୋଟିଏ ସରାଗାତକୁ କାହିଁ ଛାଡ଼ିକି ମହାରାଜ? କାହିଁକି ନା ଏହି ସରାଗାତ ପ୍ରତିଦିନ ତୁମକୁ ଗୋଟିଏ ସୁନା ମୋହର ଦେବ ଏବଂ ତୁମ ଘରୁ ଅଭାବର ଅନ୍ଧକାର ଦୂର ହୋଇଯିବ। ତାହେଲେ ଶୀଘ୍ର କୁହନ୍ତୁ, ସେଇଟା କେଉଁ ସରାଗାତଟି?
ସନିଆର ଏପରି ବ୍ୟଗ୍ରତା ଦେଖି ସାଧୁ କହିଲେ,
ଦେଖ ସନିଆ, ମୁଁ ଏଠାରୁ ଯିବା ପରେ ତୁମେ ଯେଉଁ ସରାଗାତକୁ ପ୍ରଥମେ ଛୁଇଁବ, ସିଏ ହିଁ ସୁନାର ମୋହର ଦେବା ବାଲା ସରାଗାତ ହୋଇଯିବ। କ'ଣ ସେ ପ୍ରତିଦିନ ବହୁତ ସାରା ସୁନାର ମୋହର ଦେବ କି?
ସନିଆର ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସାଧୁ କହିଲେ,
ତୁ ଯଦି ସେଥିରେ ଖାଲି ଗୋଟିଏ ମୋହର ପକାଇବୁ ତାହେଲେ ତାହା ଚାରୋଟି ସୁନା ମୋହରରେ ପରିଣତ ହେବ। ଏହିପରି ତୁ ସରାଗାତରେ ଦିନରେ କେବଳ ଦୁଇଥର ମୋହର ପକାଇ ପାରିବୁ। ଯଦି ଦୁଇଥରରୁ ଅଧିକ ମୋହର ପକାଇବି ତେବେ ତୁ ଲୋଭ କାରଣରୁ ଅନୁତାପ କରିବୁ, କାରଣ ସରାଗାତ ସୁନା ମୋହର ଦେବାର ବଦଳରେ ପୁରା ମାଟିରେ ଭର୍ତ୍ତି ହୋଇଯିବ ଏବଂ ତା ସହ ତୋ ପାଖରେ ଥିବା ସମସ୍ତ ସୁନା ଟଙ୍କା ମଧ୍ୟ ସାଧାରଣ ମୋହରରେ ପରିଣତ ହୋଇଯିବ।
ଏହା କହି ସାଧୁ ଚାଲିଗଲେ। ସାଧୁ ଚାଲିଯିବା ପରେ ସନିଆ ଯେଉଁ ସରାଗାତକୁ ପ୍ରଥମେ ଛୁଇଁଲା, ତାହା ସୁନା ଟଙ୍କା ଦେବା ସରାଗାତ ହୋଇଗଲା। ସନିଆକୁ ଏହି ସରାଗାତରୁ ପ୍ରତିଦିନ 8ଟି ସୁନା ମୋହର ମିଳିବାରେ ଲାଗିଲା। କିଛି ଦିନ ମଧ୍ୟରେ ତା ନିକଟରେ ବହୁତ ଗୁଡ଼ିଏ ସୁନା ମୋହର ହୋଇଗଲା। ଏପରି ଭାବେ ସନିଆ ଘରେ ବସି ବସି ଧନୀ ହେବାକୁ ଲାଗିଲା।
ମଙ୍ଗଳ ହେଉ ସେ ସାଧୁ ବାବାଙ୍କର। ହାଡ଼ଭଙ୍ଗା ପରିଶ୍ରମରୁ ମୋତେ ଏବେ ମୁକ୍ତି ମିଳିଲା। ମୁଁ ଏବେ ବହୁତ ଧନୀ ହୋଇଗଲି। ଏବେ ତ ମୋତେ ମାଟି ଜିନିଷ ତିଆରି କରିବାକୁ ବି ପଡୁନି। ଏବେ ତ ମୋର ମଜାର ଦିନ ଆସିଲା।
ଏଭଳି ଭାବେ ଯେମିତି ଯେମିତି ସନିଆ ପାଖକୁ ଧନ ଆସିବାକୁ ଲାଗିଲା, ସେମିତି ସେମିତି ସେ ବଦଳିବାକୁ ଲାଗିଲା। ସେ ତାର ପ୍ରକୃତ କାମ ଛାଡ଼ିଦେଲା ଏବଂ ଧନୀ ଲୋକଙ୍କ ଭଳି ରହିବାକୁ ଲାଗିଲା। ତା ପାଖରେ ବହୁତ ଗୁଡ଼ିଏ ଖରାପ ଗୁଣ ଦେଖିବାକୁ ମିଳିଲା ଏବଂ ସେ ପଇସାକୁ ବର୍ବାଦ କରିବାରେ ଲାଗିଲା।
ଆରେ, ସନିଆ ଆଗ ଭଳି ଗରିବ ନୁହେଁ। ଏବେ ତ ସନିଆ ଧନୀ ହେଇଗଲା, ଧନୀ। ଜୁଆ ଖେଳି ପଇସା ହାରିଗଲେ କିଛି ଫରକ ବି ପଡ଼ିବନି। କିନ୍ତୁ ଆମକୁ ଫରକ ପଡ଼ିବ ଭାଇ, କାହିଁକି ନା ଆମ ପାଖରେ ସୁନା ବାହାରିବାର କୌଣସି ମେସିନ୍ ନାହିଁ। କିନ୍ତୁ ମୋ ପାଖରେ ଅଛି। ସତରେ ଗୋଟେ ମେସିନ୍ ଅଛି, କିନ୍ତୁ ସେଇଟା ଖରାପ ହେଇଯାଇଛି। ଆମକୁ ପାଗଳ ବୋଲି ଭାବିଲୁ? ଚୁପ୍ କର, ବନ୍ଦ କର ତୋର ବାଜେ କଥା।
କିଛି ଦିନ ପରେ ସନିଆ ତାର ଜଣେ ଧନୀ ସାଙ୍ଗ ପାଖକୁ ଗଲା। ସେଠାରେ ତାଙ୍କର ବହୁତ ସୁନ୍ଦର ଘର ଓ ଦାମୀ ଦାମୀ ଜିନିଷ ସବୁ ଦେଖିଲା।
ଦାମିକା ସୋଫା, ଦାମିକା ଟିଭି, ଫ୍ରିଜ୍, ଏସି ଇତ୍ୟାଦି। ଏହିସବୁ ଜିନିଷକୁ ଦେଖି ସନିଆ ମନେ ମନେ ଭାବିବାକୁ ଲାଗିଲା,
କେତେ ଧନ ୟା ଘରେ ଅଛି! ଘର ତ ବହୁତ ସୁନ୍ଦର ତିଆରି କରିଛି, ତା ସହିତ ବହୁତ ଦାମିକିଆ ଜିନିଷ ବି ରଖିଛି। ଏବେ ତ ମୁଁ ୟାଠୁ ବି ବେଶୀ ଧନୀ ହୋଇକି ଦେଖେଇବି। ମତେ ତ ଗାଁର ସବୁଠାରୁ ଧନୀ ବ୍ୟକ୍ତି ହେବାକୁ ପଡ଼ିବ।
ଏହା ଭାବି ସନିଆ ତା ପାଖରେ ବହୁତ ଗୁଡ଼ିଏ ସୁନାର ମୋହର ଜମା କରିବାକୁ ଲାଗିଲା ଏବଂ ସେ ପ୍ରତିଦିନ ସୁନାର ମୋହର ଜମା କରିବାକୁ ଲାଗିଲା।
ଏବେ ତ ଏହି ହାଣ୍ଡି ଭର୍ତ୍ତି ହେଲେ ହେଇନି, ଏହାକୁ ସୁନା ମୋହରରେ ଭର୍ତ୍ତି ହେବାକୁ ବହୁତ ଦିନ ଲାଗିଯିବ। କେତେ ଭଲ ହୁଅନ୍ତା ଯଦି ଏହି ସରାଗତ ଦିନକୁ ଚାରିଥର ଲେଖାଏଁ ସୁନା ମୋହର ଦେଇପାରନ୍ତା।
ଏହା ଭାବି ସନିଆ ସରାଗତକୁ ବନ୍ଦ କରି ରଖିଦେଲା ଏବଂ ଘରୁ ବାହାରକୁ ଚାଲିଗଲା। ବାହାରେ ଗାଁର ଜଣେ ସୁନାରୀ ସହ ଦେଖାହେଲା।
କଣ ଭାଇ ସନିଆ, ତୁ ମତେ କିଛି ସୁନା ବିକିବାକୁ ଚାହୁଁଥିଲୁ ନା? ଯଦି ବିକିବାକୁ ଚାହୁଁଛୁ ତ ତେବେ ଆଜିକାଲି ଭିତରେ ବିକିଦେ। କିନ୍ତୁ ଆଜିକାଲି କାହିଁକି? ଏଥିପାଇଁ କି ଏ ସପ୍ତାହରେ ସୁନାର ଦାମ ବହୁତ ବଢ଼ିଯାଇଛି। ଏହି ସମୟରେ ଯଦି ସୁନା ବିକ୍ରି କରିବୁ ତେବେ ବହୁତ ପଇସା ମିଳିବ, ବୁଝିଗଲୁ?
ସୁନାର ଦାମ ବଢ଼ିବା ଶୁଣି ସନିଆ ମନେ ମନେ ବହୁତ ଖୁସି ହେଲା ଏବଂ ନିଜକୁ ନିଜେ କହିଲା,
ଆଉ 2-3 ଦିନ ଅପେକ୍ଷା କରିଦେଲେ ହାଣ୍ଡିରେ ସୁନାର ମୋହର ଭର୍ତ୍ତି ହେଇଯିବ ଏବଂ ତାପରେ ତାକୁ ମୁଁ ବିକି ଗାଁର ସବୁଠାରୁ ଧନୀ ଲୋକ ହେଇଯିବି।
ହାଣ୍ଡିକୁ ସୁନା ମୋହରରେ ଭର୍ତ୍ତି ଏବଂ ଗାଁର ସବୁଠାରୁ ଧନୀ ଲୋକ ହେବା ଆଶାରେ ସନିଆ ସାଧୁଙ୍କ କଥାକୁ ଭୁଲିଗଲା। ସରାଗାତରୁ ଅଧିକ ସୁନା ମୋହର ପାଇବା ଲୋଭରେ ଦିନରେ 3 ଥର ଟଙ୍କା ପକାଇବାକୁ ଲାଗିଲା। 3 ଥର ଟଙ୍କା ପକାଇବା ଦ୍ୱାରା ସରାଗାତ ସେହି ସମୟରେ ମାଟିରେ ପରିଣତ ହୋଇଗଲା।
ଆରେ, ଏଇ କଣ ହେଲା? ସାଧୁଙ୍କ କଥା ତ ଠିକ ହେଇଗଲା। ସରାଗାତ ତ ମାଟିରେ ପରିଣତ ହେଇଗଲା। ସୁନାର ମୋହରକୁ ଦେଖୁଛି, କଣ ତାହା ମଧ୍ୟ ସାଧାରଣ ମୋହର ହୋଇଯାଇନି ତ?
ଏହା ଭାବି ସନିଆ ସେହି ସମୟରେ ସୁନାରେ ଭର୍ତ୍ତି ଥିବା ହାଣ୍ଡି ପାଖକୁ ଯାଇ ଦେଖିଲା, ସେତେବେଳକୁ ସବୁ ସୁନା ମୋହର ସାଧାରଣ ଟଙ୍କାରେ ପରିଣତ ହୋଇଯାଇଥିଲା। ଏହା ଦେଖି ସନିଆ ମୁଣ୍ଡ ପିଟି କାନ୍ଦିବାକୁ ଲାଗିଲା।
ଆରେ, ମୋର ସୁନାର ମୋହର ସବୁ ଉଭେଇଗଲା। ମୁଁ ଏ କଣ କଲି? ମତେ ତ ମୋର ଲୋଭ ବରବାଦ କରିଦେଲା।
କିଏ ଜଣେ ସତ କହିଛି ଯେ ଲୋଭୀକୁ ଭଗବାନ କେତେ ବି ଦିଅନ୍ତୁ ନା କାହିଁକି, କିନ୍ତୁ ତାକୁ ସନ୍ତୋଷ ମିଳେ ନାହିଁ। ଆଉ ସେ ଅଧିକ ପାଇବା ଲୋଭରେ ଯାହା ତା ପାଖରେ ଥାଏ ତାକୁ ମଧ୍ୟ ହରାଇ ଦେଇଥାଏ। ଗୋଟିଏ ଗାଁରେ ସନିଆ ନାମରେ ଜଣେ କୁମ୍ଭାର ରହୁଥିଲା। ସନିଆ ବହୁତ ଗରିବ ଥିଲା ଆଉ ଏହି ପରିସ୍ଥିତି କାରଣରୁ ସେ କଷ୍ଟରେ ଚଳୁଥିଲା। ସତ କହିବାକୁ ଗଲେ ତାକୁ ପେଟ ପୂରା ଖାଇବାକୁ ମଧ୍ୟ ମିଳୁନଥିଲା। ସେଥିପାଇଁ ସେ ସବୁବେଳେ ଭଗବାନଙ୍କ ପାଖରେ ସବୁବେଳେ ଅଭିଯୋଗ କରୁଥିଲା ଯେ,
ଭଗବାନ, ତୁମେ କେବଳ ଧନୀମାନଙ୍କର, ତୁମେ ତାଙ୍କୁ ଏତେ ଅଧିକ ଦେଉଛ, ସେମାନଙ୍କ ପେଟରେ ଖାଦ୍ୟ ରଖିବା ପାଇଁ ଜାଗା ବି ନଥାଏ। କିନ୍ତୁ ଆମକୁ ଏତେ କମ୍ ଦେଉଛ ଯେ କେତେବେଳେ ବି ଠିକରେ ଆମ ପେଟ ଭର୍ତ୍ତି ହେଉନି।
ଗୋଟିଏ ଦିନ ସନ୍ଧ୍ୟାବେଳେ ସନିଆ ନିଜ ଅଗଣାରେ ବସି ମାଟି ବାସନ ତିଆରି କରୁଥିଲା। ସେତେବେଳେ ସେଠାକୁ ଜଣେ ସାଧୁ ଆସିଲେ ଏବଂ ସେ ସନିଆକୁ କହିଲେ,
ପୁଅ, ମୁଁ ଆଜି ରାତିରେ ତୁମର ଏଠାରେ ରହିବାକୁ ଚାହୁଁଛି। କ'ଣ ତୁମେ ଗୋଟିଏ ବେଳାର ଭୋଜନ ଏବଂ ରାତିରେ ରହିବା ପାଇଁ ଜାଗା ଦେଇପାରିବ? ହଁ ସାଧୁ ମହାରାଜ, ଏଠାରେ ଆପଣଙ୍କୁ ଖାଇବା ଓ ରହିବା ଦୁଇଟି ଯାକ ମିଳିଯିବ। କିନ୍ତୁ କ'ଣ ପୁଅ? କିନ୍ତୁ ଆପଣଙ୍କୁ ସେଇ ବାସି ଶୁଖିଲା ଖାଦ୍ୟ ଖାଇବାକୁ ପଡ଼ିବ ଯାହା ଆମ ଘରେ ଅଛି। ହଁ ପୁଅ, ଯାହା ବି ଅଛି ସବୁ ଚଳିବ। କାହିଁକି ନା ସାଧୁ ଭୋଜନର ସ୍ୱାଦ ପାଇଁ ନୁହେଁ, ବରଂ ମନର ସନ୍ତୋଷ ପାଇଁ ଖାଇଥାନ୍ତି।
ସାଧୁଙ୍କଠାରୁ ଏହା ଶୁଣି ସନିଆ ରାତିରେ ସାଧୁଙ୍କୁ ତା ଘରେ ରହିବା ପାଇଁ କହିଲା। ସେ ଅଗଣାରେ ସାଧୁଙ୍କ ପାଇଁ ଦଉଡ଼ିଆ ଖଟ ପକାଇଦେଲା ଏବଂ ସାଧୁ ତା ଉପରେ ଶୋଇପଡ଼ିଲେ। ସକାଳ ହେବା ପରେ ସାଧୁ ଯେତେବେଳେ ଯିବାକୁ ବାହାରିଲେ, ତେବେ ସନିଆ ତାଙ୍କ ପାଖକୁ ଆସି କହିଲା,
ସାଧୁ ମହାରାଜ, ଯଦି ଆପଣଙ୍କ ଆଦର ସତ୍କାରରେ କିଛି ଭୁଲ ରହିଯାଇଛି ତାହେଲେ କ୍ଷମା କରିଦେବେ। ଯଦି କିଛି ହୋଇନି ତାହେଲେ ମୋତେ କିଛି ଆପଣ ଆଶୀର୍ବାଦ ନିଶ୍ଚୟ ଦେଇକି ଯାଆନ୍ତୁ।
ସନିଆ ଠାରୁ ଏହା ଶୁଣି ସାଧୁ ଭାବିଲେ, ଏ ବିଚରା ସନିଆ ବହୁତ ଗରିବ ଲୋକ। ଆଜି ମୁଁ ତାକୁ ଏପରି କିଛି ଜିନିଷ ଦେଇଯିବି ଯେଉଁଥିରେ ତାର ଅଭାବ ଦୂର ହୋଇଯିବ। ଏହା ଭାବି ସାଧୁ ଏପଟେ ସେପଟେ ଦେଖିଲେ। ଅଗଣାରେ ଥିବା ମାଟି ସରାଗାତକୁ ଦେଖି ସନିଆକୁ ପଚାରିଲେ,
ସନିଆ, ଏହି ମାଟି ସରାଗାତ ସବୁ କିଏ ତିଆରି କରିଛି? ଏହା ତ ବହୁତ ସୁନ୍ଦର ଭାବେ ତିଆରି ହୋଇଛି। ଏସବୁ ସରାଗାତ ମୁଁ ତିଆରି କରିଛି। ମୁଁ ଜଣେ କୁମ୍ଭାର ଏବଂ ମୁଁ ମାଟିରେ ଜିନିଷ ତିଆରି କରି ବିକ୍ରି କରେ। ଏହି ସରାଗାତ ବିକିବା ପାଇଁ ହିଁ ମୁଁ ତିଆରି କରିଛି।
ସନିଆ ଠାରୁ ଏହି କଥା ଶୁଣି ସାଧୁ ତାକୁ ଗୋଟିଏ ପ୍ରସ୍ତାବ ଦେଲେ ଯେ,
ତୁ ଗୋଟିଏ ସରାଗାତକୁ ଛାଡ଼ି ବାକି ସବୁ ତକ ବିକ୍ରି କରିଦେ। କିନ୍ତୁ ଗୋଟିଏ ସରାଗାତକୁ କାହିଁ ଛାଡ଼ିକି ମହାରାଜ? କାହିଁକି ନା ଏହି ସରାଗାତ ପ୍ରତିଦିନ ତୁମକୁ ଗୋଟିଏ ସୁନା ମୋହର ଦେବ ଏବଂ ତୁମ ଘରୁ ଅଭାବର ଅନ୍ଧକାର ଦୂର ହୋଇଯିବ। ତାହେଲେ ଶୀଘ୍ର କୁହନ୍ତୁ, ସେଇଟା କେଉଁ ସରାଗାତଟି?
ସନିଆର ଏପରି ବ୍ୟଗ୍ରତା ଦେଖି ସାଧୁ କହିଲେ,
ଦେଖ ସନିଆ, ମୁଁ ଏଠାରୁ ଯିବା ପରେ ତୁମେ ଯେଉଁ ସରାଗାତକୁ ପ୍ରଥମେ ଛୁଇଁବ, ସିଏ ହିଁ ସୁନାର ମୋହର ଦେବା ବାଲା ସରାଗାତ ହୋଇଯିବ। କଣ ସେ ପ୍ରତିଦିନ ବହୁତ ସାରା ସୁନାର ମୋହର ଦେବ କି?
ସନିଆର ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସାଧୁ କହିଲେ,
ତୁ ଯଦି ସେଥିରେ ଖାଲି ଗୋଟିଏ ମୋହର ପକାଇବୁ, ତାହେଲେ ତାହା ଚାରୋଟି ସୁନା ମୋହରରେ ପରିଣତ ହେବ। ଏହିପରି ତୁ ସରାଗାତରେ ଦିନରେ କେବଳ ଦୁଇଥର ମୋହର ପକାଇ ପାରିବୁ। ଯଦି ଦୁଇଥରରୁ ଅଧିକ ମୋହର ପକାଇବି ତେବେ? ତୁ ଲୋଭ କାରଣରୁ ଅନୁତାପ କରିବୁ, କାରଣ ସରାଗାତ ସୁନା ମୋହର ଦେବାର ବଦଳରେ ପୁରା ମାଟିରେ ଭର୍ତ୍ତି ହୋଇଯିବ ଏବଂ ତା ସହ ତୋ ପାଖରେ ଥିବା ସମସ୍ତ ସୁନା ଟଙ୍କା ମଧ୍ୟ ସାଧାରଣ ମୋହରରେ ପରିଣତ ହୋଇଯିବ।
ଏହା କହି ସାଧୁ ଚାଲିଗଲେ। ସାଧୁ ଚାଲିଯିବା ପରେ ସନିଆ ଯେଉଁ ସରାଗାତକୁ ପ୍ରଥମେ ଛୁଇଁଲା, ତାହା ସୁନା ଟଙ୍କା ଦେବା ସରାଗାତ ହୋଇଗଲା। ସନିଆକୁ ଏହି ସରାଗାତରୁ ପ୍ରତିଦିନ 8ଟି ସୁନା ମୋହର ମିଳିବାରେ ଲାଗିଲା। କିଛି ଦିନ ମଧ୍ୟରେ ତା ନିକଟରେ ବହୁତ ଗୁଡ଼ିଏ ସୁନା ମୋହର ହୋଇଗଲା। ଏପରି ଭାବେ ସନିଆ ଘରେ ବସି ବସି ଧନୀ ହେବାକୁ ଲାଗିଲା।
ମଙ୍ଗଳ ହେଉ ସେ ସାଧୁ ବାବାଙ୍କର। ହାଡ଼ଭଙ୍ଗା ପରିଶ୍ରମରୁ ମତେ ଏବେ ମୁକ୍ତି ମିଳିଲା। ମୁଁ ଏବେ ବହୁତ ଧନୀ ହୋଇଗଲି। ଏବେ ତ ମତେ ମାଟି ଜିନିଷ ତିଆରି କରିବାକୁ ବି ପଡୁନି। ଏବେ ତ ମୋର ମଜାର ଦିନ ଆସିଲା।
ଏଭଳି ଭାବେ ଯେମିତି ଯେମିତି ସନିଆ ପାଖକୁ ଧନ ଆସିବାକୁ ଲାଗିଲା, ସେମିତି ସେମିତି ସେ ବଦଳିବାକୁ ଲାଗିଲା। ସେ ତାର ପ୍ରକୃତ କାମ ଛାଡ଼ିଦେଲା ଏବଂ ଧନୀ ଲୋକଙ୍କ ଭଳି ରହିବାକୁ ଲାଗିଲା। ତା ପାଖରେ ବହୁତ ଗୁଡ଼ିଏ ଖରାପ ଗୁଣ ଦେଖିବାକୁ ମିଳିଲା ଏବଂ ସେ ପଇସାକୁ ବର୍ବାଦ କରିବାରେ ଲାଗିଲା।
ଆରେ, ସନିଆ ଆଗ ଭଳି ଗରିବ ନୁହେଁ। ଏବେ ତ ସନିଆ ଧନୀ ହେଇଗଲା, ଧନୀ। ଜୁଆ ଖେଳି ପଇସା ହାରିଗଲେ କିଛି ଫରକ ବି ପଡ଼ିବନି। କିନ୍ତୁ ଆମକୁ ଫରକ ପଡ଼ିବ ଭାଇ, କାହିଁକି ନା ଆମ ପାଖରେ ସୁନା ବାହାରିବାର କୌଣସି ମେସିନ୍ ନାହିଁ। କିନ୍ତୁ ମୋ ପାଖରେ ଅଛି, ସତରେ ଗୋଟେ ମେସିନ୍ ଅଛି। କିନ୍ତୁ ସେଇଟା ଖରାପ ହେଇଯାଇଛି। ଆମକୁ ପାଗଳ ବୋଲି ଭାବିଲୁ? ଚୁପ୍ କର, ବନ୍ଦ କର ତୋର ବାଜେ କଥା।
କିଛି ଦିନ ପରେ ସନିଆ ତାର ଜଣେ ଧନୀ ସାଙ୍ଗ ପାଖକୁ ଗଲା। ସେଠାରେ ତାଙ୍କର ବହୁତ ସୁନ୍ଦର ଘର ଓ ଦାମୀ ଦାମୀ ଜିନିଷ ସବୁ ଦେଖିଲା। ଦାମିକା ସୋଫା, ଦାମିକା ଟିଭି, ଫ୍ରିଜ୍, ଏସି ଇତ୍ୟାଦି। ଏହି ସବୁ ଜିନିଷକୁ ଦେଖି ସନିଆ ମନେ ମନେ ଭାବିବାକୁ ଲାଗିଲା,
କେତେ ଧନ ୟା ଘରେ ଅଛି! ଘର ତ ବହୁତ ସୁନ୍ଦର ତିଆରି କରିଛି, ତା ସହିତ ବହୁତ ଦାମିକିଆ ଜିନିଷ ବି ରଖିଛି। ଏବେ ତ ମୁଁ ୟାଠୁ ବି ବେଶୀ ଧନୀ ହୋଇକି ଦେଖେଇବି। ମତେ ତ ଗାଁର ସବୁଠାରୁ ଧନୀ ବ୍ୟକ୍ତି ହେବାକୁ ପଡ଼ିବ।
ଏହା ଭାବି ସନିଆ ତା ପାଖରେ ବହୁତ ଗୁଡ଼ିଏ ସୁନାର ମୋହର ଜମା କରିବାକୁ ଲାଗିଲା ଏବଂ ସେ ପ୍ରତିଦିନ ସୁନାର ମୋହର ଜମା କରିବାକୁ ଲାଗିଲା।
ଏବେ ତ ଏହି ହାଣ୍ଡି ଭର୍ତ୍ତି ହେଲେ ହେଇନି, ଏହାକୁ ସୁନା ମୋହରରେ ଭର୍ତ୍ତି ହେବାକୁ ବହୁତ ଦିନ ଲାଗିଯିବ। କେତେ ଭଲ ହୁଅନ୍ତା ଯଦି ଏହି ସରାଗତ ଦିନକୁ ଚାରିଥର ଲେଖାଏଁ ସୁନା ମୋହର ଦେଇପାରନ୍ତା।
ଏହା ଭାବି ସନିଆ ସରାଗତକୁ ବନ୍ଦ କରି ରଖିଦେଲା ଏବଂ ଘରୁ ବାହାରକୁ ଚାଲିଗଲା। ବାହାରେ ଗାଁର ଜଣେ ସୁନାରୀ ସହ ଦେଖାହେଲା।
କଣ ଭାଇ ସନିଆ, ତୁ ମତେ କିଛି ସୁନା ବିକିବାକୁ ଚାହୁଁଥିଲୁ ନା? ଯଦି ବିକିବାକୁ ଚାହୁଁଛୁ ତ ତେବେ ଆଜିକାଲି ଭିତରେ ବିକିଦେ। କିନ୍ତୁ ଆଜିକାଲି କାହିଁକି? ଏଥିପାଇଁ କି ଏ ସପ୍ତାହରେ ସୁନାର ଦାମ ବହୁତ ବଢିଯାଇଛି। ଏହି ସମୟରେ ଯଦି ସୁନା ବିକ୍ରି କରିବୁ ତେବେ ବହୁତ ପଇସା ମିଳିବ, ବୁଝିଗଲୁ?
ସୁନାର ଦାମ ବଢ଼ିବା ଶୁଣି ସନିଆ ମନେ ମନେ ବହୁତ ଖୁସି ହେଲା ଏବଂ ନିଜକୁ ନିଜେ କହିଲା,
ଆଉ 2-3 ଦିନ ଅପେକ୍ଷା କରିଦେଲେ ହାଣ୍ଡିରେ ସୁନାର ମୋହର ଭର୍ତ୍ତି ହେଇଯିବ ଏବଂ ତାପରେ ତାକୁ ମୁଁ ବିକି ଗାଁର ସବୁଠାରୁ ଧନୀ ଲୋକ ହେଇଯିବି।
ହାଣ୍ଡିକୁ ସୁନା ମୋହରରେ ଭର୍ତ୍ତି ଏବଂ ଗାଁର ସବୁଠାରୁ ଧନୀ ଲୋକ ହେବା ଆଶାରେ ସନିଆ ସାଧୁଙ୍କ କଥାକୁ ଭୁଲିଗଲା। ସରାଗାତରୁ ଅଧିକ ସୁନା ମୋହର ପାଇବା ଲୋଭରେ ଦିନରେ 3 ଥର ଟଙ୍କା ପକାଇବାକୁ ଲାଗିଲା। 3 ଥର ଟଙ୍କା ପକାଇବା ଦ୍ୱାରା ସରାଗାତ ସେହି ସମୟରେ ମାଟିରେ ପରିଣତ ହୋଇଗଲା।
ଆରେ, ଏଇ କଣ ହେଲା? ସାଧୁଙ୍କ କଥା ତ ଠିକ ହେଇଗଲା। ସରାଗାତ ତ ମାଟିରେ ପରିଣତ ହେଇଗଲା। ସୁନାର ମୋହରକୁ ଦେଖୁଛି, କଣ ତାହା ମଧ୍ୟ ସାଧାରଣ ମୋହର ହୋଇଯାଇନି ତ?
ଏହା ଭାବି ସନିଆ ସେହି ସମୟରେ ସୁନାରେ ଭର୍ତ୍ତି ଥିବା ହାଣ୍ଡି ପାଖକୁ ଯାଇ ଦେଖିଲା, ସେତେବେଳକୁ ସବୁ ସୁନା ମୋହର ସାଧାରଣ ଟଙ୍କାରେ ପରିଣତ ହୋଇଯାଇଥିଲା। ଏହା ଦେଖି ସନିଆ ମୁଣ୍ଡ ପିଟି କାନ୍ଦିବାକୁ ଲାଗିଲା।
ଆରେ, ମୋର ସୁନାର ମୋହର ସବୁ ଉଭେଇଗଲା। ମୁଁ ଏ କଣ କଲି? ମତେ ତ ମୋର ଲୋଭ ବରବାଦ କରିଦେଲା।
କିଏ ଜଣେ ସତ କହିଛି ଯେ ଲୋଭୀକୁ ଭଗବାନ କେତେ ବି ଦିଅନ୍ତୁ ନା କାହିଁକି, କିନ୍ତୁ ତାକୁ ସନ୍ତୋଷ ମିଳେ ନାହିଁ। ଆଉ ସେ ଅଧିକ ପାଇବା ଲୋଭରେ ଯାହା ତା ପାଖରେ ଥାଏ ତାକୁ ମଧ୍ୟ ହରାଇ ଦେଇଥାଏ।